ପିଉସ୍ ର ଦମଦାର ଅଭିନୟ ପୁଷ୍ପା ଷ୍ଟାଇଲ୍ ରେ। ଦେଖନ୍ତୁ ସାଙ୍ଗମାନେ।
ଆରେ କୃଷ୍ଣ, ଏ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଢେର ଦେହ କଷିମୁଷିଆ ଲାଗିଲାଣି। ତେଣୁ ଦି ବ୍ୟାଗ ବନେଇଦେ, ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ଦି ପ୍ୟାକ୍ ନିହାତି ଆବଶ୍ୟକତା ଅଛି। ଯା ଯା ବନା।
ଦେ, ଦି ବ୍ୟାଗ ମଦ ବନେଇ।
ମୁଁ ବ୍ୟାଗ୍ ବନେଇ ପାରିବିନି।
ତତେ କଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲି ନା କଣ? ପାରିବି ନାହିଁ। ଦି ବ୍ୟାଗ ମଦ ବନେଇ ଯା।
କହିଲି ତ ବନେଇ ପାରିବିନି। ରାଜ, ସବୁବେଳେ କଥା ଉପରେ ବିରକ୍ତ ହଉଛ। ଟିକେ ରୋମାଣ୍ଟିକରେ କହୁନ।
ରେ ହେଇ, ଏ କଣ ଲଙ୍କାରେ ଆଜି ରାମ ନାମ? ହଉ ହଉ ହଉ।
ଆରେ ଡବଲଟା ପ୍ୟାକ୍ ବନିବ।
ଏଇ ସଫ୍ଟ ରୋମାଣ୍ଟିକ। ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣା, ଦି ପ୍ୟାକ ମଦ ଦେ ତୁ ବନେଇ ମଦ।
ମୁଁ କହିଲି ଗୀତ ଗାଇବେ, ତାପରେ ମୁଁ ବନେଇ ପାରିବିନି।
ସେ ବସିଲା କଣ? ଏଇ, ସେଠି ସନିର ମୋର ବସିବୁ, ତୁ ଏଠି ବସିକି ମଦ ବନେଇବୁ।
ପେଣ୍ଟେଲ
ଉଠ ସେଠି।
ଆଣି ପାରୁନି।
ଆସ ଆସ, ତମେ ଦୂରେଇ ରୁହନି, କାଲୁ ଅଛି ତମେ।
ଏଇ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି ଗରମ ନାହିଁ, ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ତେଣୁ ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଛାଡ଼ିବେ ନାହିଁ।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
ମା,
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ଏଟାକୁ କମନ କଥା ବୋଲି କୁହନ୍ତି।
ରାଜ!
ରହିଯା, ରହିଯା। ହେଇ, ସୋନିକୁ ସଦାଜ କଲେ।
କଣ?
ସୋନି କାହିଁକି ସଦାଜ କଲା? ଏଇ ଯାଇକି ଖୁଦା ଦେଇ ଆଗ ଦାନ୍ତ ଦିଆ ଭାଙ୍ଗିଦେବି, ହସି ପାରିବୁନି। ଯିବା। ହେଇ ଦେଖ, ଖାଲି ଅନେକା ମୋ ସୋନିକୁ କୋଉ ଷ୍ଟାଇଲରେ କିସ୍ ତ କରୁଥିଲି। ଇଏ ହେଇ ରେ, ଇଏ ଦକ୍ଷିଣ ମୁହାଁ ଧରିଛି ଦେଖିନି।
ଏଇ, ଇଏ କଣ? କଣ? ସିଆଡ଼େ କିଏ ଅଛି?
ଇଆଡ଼େ ଇଆଡ଼େ।
ଇଆଡ଼େ ଆମେ ଦି ଜଣ ଅଛୁ।
Look, look at this side. This is Pushpa style kiss.
A ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ କିଲୋ କରିଲେ ବି ସମ୍ଭାଳି ପାରିବନି।
ଆଉ ଗୋଟେ
ହେଇ ନିଅ।
କୃଷ୍ଣା, କୃଷ୍ଣା,
ଏ ବାବା କିଛି ବି କରିଦେବି।
ତମେ ବୋପା ଝିଅ ଜୀବନ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦବୁ, ଏକ ବିଦା ଦେବି ପାତାଳକୁ ପଡ଼ିବ।
ହଁ କୃଷ୍ଣା।
ବାପା, ବାପା, ଆପଣ ସକାଳୁ ସକାଳୁ ଆମ ଘରେ?
ତମେ ମତେ ବାପା ଡାକୁଛ?
ବାବା ଟିକେ, ବାବା ଟିକେ, ଟିକେ।
କାନ କଣ ନ ଶୁଣିଲା? କି ପରିବର୍ତ୍ତନଟା! ଓହୋ ବାପା, ମୋ ଆୟୁଷ ନେଇ ବଞ୍ଚିବ। କଣ କି ଅଭିନୟ!
ବାବା, ଆପଣ ଦେଖିବା ଆଖି ପବିତ୍ର ହେଇଗଲା ବାବା।
ହେ ପ୍ରଭୁ!
ଏତେ ଦିନ ପରେ ଆପଣ ଆମ ଘରକୁ ଆସି ମୋ ଜୀବନଟାକୁ ଧନ୍ୟ କରିଦେଲେ ବାବା। ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ହଁ, ଟିକେ ଟିକେ, ପାଦ ଧରି, ପାଦ ଧରି, ପାଦ ଧରି ଟିକେ ନା।
ହଉ ହଉ ବାପା, ମୁଁ ସେତିକି ବାପା, ତମେ ଅତି ଭକ୍ତି ହେଇଯାଉଛ ଭାଇ, ଅତି ଭକ୍ତି ବାପା।
ପାଦ ବାବା, କୃଷ୍ଣା, କୃଷ୍ଣା, ବାପା ଆସିଲେଣି। ମୁଣ୍ଡିଆଟେ ମାରିଛ। ଏଇଟା କଣ ଆମ ଘରର ସଂସ୍କାର? ମୁଣ୍ଡିଆଟେ ମାର ବାବା, ଟିକେ ଟିକେ।
ମୋ ଜଇଁ ପଶୁ ରତ୍ନାକରରୁ ବାଲ୍ମୀକି ହେଇଯାଇଛନ୍ତି ଆଉ। ହଁ, ଯାହା ହଉ, ପରିବର୍ତ୍ତନ। ହଁ, ହଉ ହଉ ହଉ, ମୋ ଆୟୁଷ ବଞ୍ଚିବ। ହଉ ହଉ।
ବାପା, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ବାପା।
ହଁ, ମୁଁ ଖୁସି ବାପା।
ବର୍ତ୍ତମାନ ମୁଁ ସେସବୁ ବାହ୍ୟ ଚିନ୍ତାଧାରା ଛାଡ଼ି ଆଧ୍ୟାତ୍ମିକ ଲାଇନରେ ଅଛି।
ହଁ ହଁ,
ହଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତା କଲେ।
ମାଛ ମାଂସ ଛାଡ଼ି ଦେଇଛ?
ଆଉ ବର୍ତ୍ତମାନ ମୁଁ କେବଳ ସଂସ୍କୃତି, କେବଳ ଆମର ଭଗବାନଙ୍କ ଚିନ୍ତାଧାରା ରହିଛି। ଧୀରେ ଘେନ କାନରେ କୃଷ୍ଣ ବୀର ଗୀତ, ବାତ୍ସଲ୍ୟ ମମତା ଘେନି ପାରୁଛନ୍ତି ମାତରେ। କୃଷ୍ଣ ବୀର।
ଆରେ ବାବା, କି ଗୀତ ଇଏ! କେତେ ଅଭ୍ୟାସ କଲ ତମେ?
ବାବା ସବୁ ବଦଳି ଯାଇଛି ବାବା। ବାବା ଟିକେ ଟିକେ, ବାବା ଟିକେ।
ନା ନା, ଏତେ ପରିବର୍ତ୍ତନ! ହଉ ହଉ ହଉ, ନା ଆଉ ଅତି ହେଇଯାଉଛି ବାବା।
ଧୀରେ ଘେନ।
ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାଣି, ଗୋଡ଼େଇ ଗୋଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି, ବୁଝିଲି ମା।
ଭଲ ଭଲ କଲେ।
ଆରେ ମା, ତା ହାତରେ କଣ ମଦ ବୋତଲ? ମୁଁ କିଛି ବୁଝିପାରୁନି।
ମଦ?
ହଁ, ଏ ମଦ ବୋତଲ।
ମଦ କାହିଁ ବାବା? ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ଭଏସ ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଥିଲା, ଚଣ୍ଡାଳ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତେଣୁ ରଫଡ଼ ନେଇକି ବର୍ତ୍ତମାନ ସଂଗ୍ରହ କରିକି ରଖିଛି।
ଭଲ ଲାଗିଥିଲେ ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ମଦ ଆଉ ନାହିଁ ନା। ଧୀରେ ଘେନ କାନ କୃଷ୍ଣ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ଗୋଡ଼େଇ ଗୋଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ କିଛି ନ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା,
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ଆରେ ସେଦିନ ସବୁ ଯାହା କହିଥିଲେ ରାଗର ଅଭିମାନରେ, ତୁ ସେଇ କଥା କୋଉଠି ମତେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ, ଚାଲିଯାଅ ଏଠୁ। ଏ ଘରେ ତମର କେହି ବି ଝିଅ ନାହିଁ।
ଆରେ ମୋ ଆଗ ସେ କଥା ହଉଛି, ସେ କିଏ?
ରାଜରେ ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣା ଦୟା ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ଏ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ରେ ମା।
ଆଉ କଣ କହିବି? ଯିଏ ଦିନ ତମ ମଦ ପିଇ ମାତାଲ ହଉଛି ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ? ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏ ଚାକରାଣୀ ପରି ଆଉ କାହାକୁ ମଦ ଗୋଳେଇ ଦଉଛି ଦେଖ।
ରାଜ,
ବାବା, ଏ ବାପା ଡାକି ବାପା ନାଁଠୁ ଅପବିତ୍ର କରନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ମୋତେ ଆଘାତ ଲାଗୁଛି ବାବା।
ଆଘାତ ଲାଗୁଛି? ଆହା, ଛାତି ଫାଟି ଯାଉଥିବ।
ଆଜ୍ଞା
ଏଇ ଟିକେ ପୂର୍ବରୁ କଣ କହୁଥିଲ? ବାପା ଜୋତା ଖୋଲ, ପାଦ ଧୋଇ ଦିଅ, ମୁଣ୍ଡରେ ମୁଁ ଚନ୍ଦନ କରି ନେବି।
ବାବା, ସେ ପାଦ ଧୂଳି ଆପଣଙ୍କର ପାଦ ଧୂଳି ନୁହଁ।
ଆଉ
ଆପଣ ସେମିତି କାହିଁ ଭାବୁଛନ୍ତି? ସେ ସାଧାରଣ ଧୂଳି ନୁହଁ, ସେ ହଉଛି ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡ।
ଆଚ୍ଛା, ଥାଉ ଥାଉ, ସେ ଅଭିନୟ କରନି, କୋଉଠି ଅଭିନୟ କଲନି? ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି, ମାଗିଛି, ମାଗିଛି,
କେତେ ଟଙ୍କା କରଜ ଦେଇଥିଲ? 50,000। ନା ମାଗିନ, ମୁଁ ଯାଚିକି ଦେଇଛି।
ମାଗିଛି,
ଦେଇ ଦେଇ ଆଉ କେତେ ଅଛି? 12,012 ଟଙ୍କା 12 ପଇସା। ଏତିକି ନା ମାଗିନି, ମୁଁ ଦେଇପାରିନି, ଅଭାବ ପଡ଼ି ଦେଇପାରିନି।
ମାଗିଛି, ମାଗିଛି,
ସେ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ।
ମାଗିଛି।
ହୁଁ, ମାଗିଛି। ହଁ, ଇଏ କିଏ?
କଣ
ଇଏ କିଏ?
କିଏ ୟାକୁ ଚିହ୍ନାନ୍ତି?
ହଁ, ଇଏ ଝିଅ କିଏ? ନା, ମୁଁ ଚିହ୍ନିନି।
ଇଏ ବା ନିଶା ବାହାରଲା ସାନ ଭଉଣୀ। ମୋ ଧରମ ଭଉଣୀ, ମୋର କୁଲ ସମ୍ପର୍କୀୟ ଧରମ ଭଉଣୀ।
ଧରମ ହୁଁ,
ହଁ,
କାହା ସହିତ କାହାକୁ ନେଇ ତୁଳନା କରୁଛ?
ଜାନୁଆରୀ 26 ପାଇଁ ଆସିଥିଲା, ପତାକା ଉତ୍ତୋଳନ ସରିଲାଣି। ଏଇ କାଲି ଶୁକ୍ରବାର ଅଛି, ମଟନ ଦିଟା ଖାଇଦେଇ ଘରକୁ ପଳେଇଲା।
ଏ ଗୋଟାଏ ଧରମ ନା ଅଛନ୍ତି?
ନା ନା, ମୋର ଏଇ ଗୋଟିଏ ଧରମ ଭଉଣୀ।
ଏ ଗୋଟେ ଧରମ।
ମୁଁ ବଦଳି ଯାଇଛି ବାବା, ମୋ
ନା ନା ବାପା, ଯୋଉ ଭସ୍ମାସୁର ତମେ ସେଇ ଭସ୍ମାସୁର।
କି ଚିନ୍ତାଧାରା ଆପଣଙ୍କର!
ବାଲ୍ମୀକି ହେଇପାରିବ ଏ ଏତେ କଦର୍ଯ୍ୟ ତମେ, ଏତେ ଛୋଟ ତମ ମନ।
ଏ କୁହ, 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 ଆହୁରି କୁହ, ଆହୁରି କୁହ ବାପା, ରହିଯା।
ଛି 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 ଛି, ତମ ଉପରେ ଛେପ ପକାଇବା ଇଚ୍ଛା ହଉଛି। ନାଇଁ ମା, ଏତେ କହିବାକୁ ସୁଯୋଗ ଦିଏ। ଏତେ ଛୋଟ ତମେ, ଏତେ କଦର୍ଯ୍ୟ ଚିନ୍ତାଧାରା, ତମକୁ ଛେପ ପକାଇବା ଇଚ୍ଛା ହଉଛି, ଛେପ ପକାଇବା ଇଚ୍ଛା ହଉଛି, ବୁଝିଲ?
ଦେଖିଲ, ମତେ କହୁଥିଲ।
ଜାଣିଗଲ, ସବୁ କଥା ଜାଣିଗଲ।
ହଁ ଜାଣିଲି ପା, ଛେପ ପକେଇବି, ୟା ପରେ ଜୋତା ଖୋଲି ମାରିବି, ଜୋତାରେ ମାରିବି, ଛେପ ପକେଇବି।
ଛେପ ପକେଇବ ମତେ, ଜୋତାରେ ମାରିବ, ମୋ ମୁହଁକୁ ଛେପ ପକେଇବ, ତମ ପେଳା।
ରାଜ, କଣ କରୁଛ? ରାଜ, ରାଜ, ବାପାଙ୍କୁ
ମୁଁ ତ କହୁଛି ବଦଳି ଯାଇଛି, କାହିଁକି ମୋ ମୁଣ୍ଡଟା ଡାଲମା କରୁଛି ତୋ ବାପା?
ଆଉ ଶ୍ୱଶୁର ମାରୁଛ ନା ମତେ?
ଏ ଶ୍ୱଶୁର, ଶ୍ୱଶୁର ତ କହୁଛି ବେଧାଳ ଅସୁର ଗରିବ।
ବାହାର କରିଦେବି।